ଆଇପିଏଲ୍ ଫାଇନାଲକୁ ନେଇ ସୁନୀଲ ଗାଭାସ୍କର ଦେଲେ ବଡ଼ ବୟାନ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭୁଲ ପାଇଁ ହାରିଲା ଗୁଜୁରାଟ, ଗାଭାସ୍କର ଦେଲେ ଆଶ୍ଚର୍ଯ୍ୟକର ତଥ୍ୟ। ଚେନ୍ନାଇ ସୁପର କିଙ୍ଗସ୍ ଆଇପିଏଲ୍ 2023ରେ ଚାମ୍ପିୟନ ହୋଇଛି। ଗୁଜୁରାଟ ଟାଇଟନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ଚେନ୍ନାଇ ଡକୱର୍ଥ ଲୁଇସ୍ ପଦ୍ଧତି ଅନୁଯାୟୀ ଜିତିଛି। ଏହି ବିଜୟ ସହିତ ଚେନ୍ନାଇ ପଞ୍ଚମ ଆଇପିଏଲ୍ ଟାଇଟଲ ଜିତିଛି। ଚେନ୍ନାଇ ପାଇଁ ଏହି ବିଜୟର ହିରୋ ଥିଲେ ବାମହାତୀ ବ୍ୟାଟ୍ସମ୍ୟାନ୍ ରବୀନ୍ଦ୍ର ଜାଡେଜା। ବର୍ତ୍ତମାନ ଭାରତୀୟ ପୂର୍ବତନ ଭେଟେରାନ ସୁନୀଲ ଗାଭାସ୍କର ପରାଜୟ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଭର୍ତ୍ସନା କରିଛନ୍ତି। ସ୍ପୋର୍ଟସ ଟକ୍ରେ କଥାବାର୍ତ୍ତା କରି ଗାଭାସ୍କର କହିଛନ୍ତି ଯେ ଶେଷ ଓଭରରେ ବୋଲର ମୋହିତ ଶର୍ମାଙ୍କ ସହ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା ହେବା ଅନାବଶ୍ୟକ ଥିଲା। ଦ୍ରୁତ ବୋଲର ମୋହିତ ଶର୍ମା ଇନିଂସର ଶେଷ ଓଭର ଗୁଜୁରାଟ ବିପକ୍ଷରେ ବୋଲିଂ କରିଥିଲେ। ଚେନ୍ନାଇ ଜିତିବା ପାଇଁ ଶେଷ ଓଭରରେ 13 ରନ୍ ଆବଶ୍ୟକ କରିଥିଲା ଏବଂ ମୋହିତ ଶର୍ମା ପ୍ରଥମ 4 ବଲ୍ରେ ମାତ୍ର 3 ରନ୍ ଖର୍ଚ୍ଚ କରିଥିଲେ। ଏହାପରେ ସିଏସ୍କେ ବ୍ୟାଟ୍ସମ୍ୟାନ୍ ରବୀନ୍ଦ୍ର ଜାଡେଜା ଶେଷ ଦୁଇଟି ବଲ୍ରେ ଗୋଟିଏ ଛକା ଓ ଗୋଟିଏ ଚୌକା ସହ ଦଳକୁ ବିଜୟୀ କରାଇଥିଲେ। ଶେଷ ବଲ୍ ପୂର୍ବରୁ ମୋହିତ ଶର୍ମାଙ୍କ ସହ କଥା ହେବାକୁ ହାର୍ଦ୍ଦିକ ଆସିଥିଲେ। ଗୁଜୁରାଟ ଟାଇଟନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଶେଷ ଓଭରର ଶେଷ ବଲ୍ ପୂର୍ବରୁ ମୋହିତ ଶର୍ମାଙ୍କ ସହ କଥାବାର୍ତ୍ତା କରିବାକୁ ପହଞ୍ଚିଥିଲେ, ଯାହାକୁ ସୁନୀଲ ଗାଭାସ୍କର ସମ୍ପୂର୍ଣ୍ଣ ଅନାବଶ୍ୟକ ବୋଲି କହିଥିଲେ। ଗାଭାସ୍କର କହିଛନ୍ତି, ସେ 3ରୁ 4 ବଲ୍ ଚମତ୍କାର ଭାବରେ ଆରମ୍ଭ କରିଥିଲେ, କିନ୍ତୁ ତାପରେ କୌଣସି କାରଣରୁ ତାଙ୍କ ପାଖକୁ ପାଣି ପଠାଗଲା। ଏହାପରେ ହାର୍ଦ୍ଦିକ ଆସି ମୋହିତଙ୍କ ସହ କଥା ହୋଇଥିଲେ। ଏହା ବ୍ୟତୀତ ସୁନୀଲ ଗାଭାସ୍କର କହିଛନ୍ତି ଯେ ଯେତେବେଳେ ବୋଲର ଲୟରେ ଥାଆନ୍ତି, ତେବେ ତାଙ୍କୁ ହଇରାଣ କରନ୍ତୁ ନାହିଁ। ତୁମେ କେବଳ ଦୂରରୁ କଥା ହେବା ଉଚିତ। ଭେଟେରାନ ଗାଭାସ୍କର କହିଛନ୍ତି, ଯେତେବେଳେ ବୋଲର ସଠିକ୍ ଲୟରେ ଏବଂ ମାନସିକ ସ୍ତରରେ ସେ ମଧ୍ୟ ସେଠାରେ ଥାଆନ୍ତି, ସେତେବେଳେ କେହି ତାଙ୍କୁ କିଛି କହିବା ଉଚିତ ନୁହେଁ, କିଛି ବି କହିବା ଉଚିତ ନୁହେଁ। ଦୂରରୁ କହିପାରିବେ ଯେ ସୁନ୍ଦର ବଲ୍। ତାଙ୍କ ପାଖକୁ ଯିବା, ତାଙ୍କ ସହିତ କଥାବାର୍ତ୍ତା କରିବା ଠିକ୍ ଜିନିଷ ନୁହେଁ। ଏହି ମୋହିତଙ୍କ ସଙ୍ଗେ ହୋଇଥିଲା, ଯାହାକି ପରାଜୟର ଗୋଟିଏ ବଡ଼ କାରଣ ଅଟେ।